ଦଶମ ପାସ୍ କଲେ ବଜରଙ୍ଗୀ ଭାଇଜାନର ମୁନି। ରଖିଛନ୍ତି higher first class mark. Share କଲେ ନିଜ ମାର୍କସିଟ୍। ଆପଣ ସମସ୍ତେ ବଜରଙ୍ଗୀ ଭାଇଜାନ ଦେଖିଥିବେ। ଏହି ମୁଭି ସୁପର ଡୁପର ହିଟ୍ ହୋଇଥିଲା। ଫିଲ୍ମର ଷ୍ଟୋରି ଏବଂ ଗୀତକୁ ସମସ୍ତେ ପସନ୍ଦ କରିଥିଲେ, କାରଣ ଫିଲ୍ମର ଲିଡ୍ ରୋଲ୍ରେ ଥିଲେ ଦବଙ୍ଗ ଖାନ ସଲମାନ ଖାନ। ଏହି ଫିଲ୍ମ ଦେଖିବାକୁ ହଲ୍ରେ ଲାଗିଥିଲା ଭିଡ଼। ତେବେ ଏବେ ଫିଲ୍ମକୁ ନେଇ ଆସିଛି ନୂଆ ଖବର। ଫିଲ୍ମ ନୁହେଁ, ବରଂ ଏଥିରେ ଅଭିନୟ କରିଥିବା ମୁନି ଏବେ ରହିଛନ୍ତି ଚର୍ଚ୍ଚାରେ, କାରଣ ସେ ପାସ୍ କରିଛନ୍ତି ଦଶମ ଶ୍ରେଣୀ। ତେବେ ସଲମାନ ଖାନଙ୍କ ବଜରଙ୍ଗୀ ଭାଇଜାନରେ ମୁନି ଚରିତ୍ର ନିଭାଇଥିବା ହର୍ଷାଲି ମଲହୋତ୍ରା, ସେ ଏବେ ପାସ୍ କରିଛନ୍ତି ଦଶମ। ହର୍ଷାଲି ଏକ ଭିଡ଼ିଓରେ ପୋଷ୍ଟ କରି ତାଙ୍କ ପାଠପଢ଼ାକୁ ନେଇ କ୍ରମାଗତ ଭାବରେ ପ୍ରଶ୍ନ କରିଥିବାରୁ ତାଙ୍କ ଘୃଣାକାରୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହ ନିଜର ସବୁ ସିକ୍ରେଟ୍ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ପାଠପଢ଼ା କଥା ବି ରହିଛି। ତେବେ ତାଙ୍କ ମାର୍କ ଜାଣିବା ପରେ ଅନେକ ନେଟିଜେନ୍ସ ପୁରା ଚକିତ ହୋଇଯାଇଛନ୍ତି। ହର୍ଷାଲି ପ୍ରକାଶ କରିଛନ୍ତି ଯେ ସେ ଦଶମ ଶ୍ରେଣୀରେ 83% ରଖିଛନ୍ତି। ପୂର୍ବରୁ ତାଙ୍କୁ ସମାଲୋଚନା କରିଥିବା ସମାଲୋଚକଙ୍କ କମେଣ୍ଟକୁ ଭିଡ଼ିଓରେ ଉଲ୍ଲେଖ କରିବା ସହ ଶେଷରେ ନିଜ ସଫଳତାକୁ ବାଣ୍ଟିଛନ୍ତି। ଏହା ସହ ଆହୁରି କିଛି କଥା ସେ କହିଛନ୍ତି, ଯାହା କିଛି ନେଟିଜେନ୍ସଙ୍କ ହର୍ଟ ମଧ୍ୟ କରିଛି। ଦେଖିବାକୁ ଗଲେ ହର୍ଷାଲି ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ଆସିଥିଲା ଅନେକ କମେଣ୍ଟ। କେହି କେହି ଅଜବ କଥା ପଚାରିଥିଲେ, ତୁମେ ପାଠ ପଢ଼ୁଛ ତ? ତୁମର ଏଥର ଦଶମ ତ? ତୁମେ ଦଶମ ପରୀକ୍ଷାରେ ଫେଲ୍ ହେବ ବୋଲି କେହି କେହି ପଚାରିଥିଲେ। ଆଉ କିଛି ୟୁଜର, ଯଦି ଆପଣଙ୍କ କଥକ କ୍ଲାସ୍ ସହିତ ଯୋଡ଼ି ହୋଇ ଅଛନ୍ତି, ତୁମେ ଫେଲ୍ ହେବ, ତୁମେ କେବଳ ଇନଷ୍ଟାଗ୍ରାମ ରିଲ୍ କରୁଛ ନା ପାଠ ବି ପଢ଼ୁଛ ବୋଲି ଅବାନ୍ତରରେ ପ୍ରଶ୍ନ କରିଥିଲେ ୟୁଜର। ଏହାପରେ ରିଆକ୍ସନ୍ ଦେଇଥିଲେ ହର୍ଷାଲି। ଏକ ଭିଡ଼ିଓ ପୋଷ୍ଟ କରିଥିଲେ ସେ। ଏହି ଭିଡ଼ିଓ ମାଧ୍ୟମରେ ଅଭିନେତ୍ରୀ ଜଣାଇଛନ୍ତି, ଏପରି ପ୍ରଶ୍ନ ପଚାରିଥିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ମୋର ଦଶମ ସିବିଏସ୍ଇରେ 83% ନମ୍ବର ରଖିଛି। ସମସ୍ତ ହେଟରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। କବୀର ଖାନଙ୍କ ନିର୍ଦ୍ଦେଶକ ବଜରଙ୍ଗୀ ଭାଇଜାନରେ ହର୍ଷାଲି ମୁନି ଚରିତ୍ରରେ ଆକ୍ଟିଂ କରିଥିଲେ। ସେ ସେତେବେଳେ 7 ବର୍ଷର ହୋଇଥିଲେ। ଏବେ ସେ ମଡେଲିଂରେ ଧ୍ୟାନ ଦେଇଛନ୍ତି। Bureau report, Kalinga Today Live.